ତ hello everyone, welcome to Bright Career Classes. ତ ଆମର ଯେଉଁ ଜୋମେଟ୍ରିର ଅନୁଶୀଳନୀ 1 ଏର ଆମେ କେତେ ଯାଏଁ କରିଦେଇଥିଲୁ? ଅନୁଶୀଳନୀ 1 ଏର 1 ନମ୍ବର, 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍ କରିଥିଲୁ ଗୋଟେ ଭିଡ଼ିଓରେ। ଆଉ ଗୋଟେ 4 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଅଲରେଡ଼ି କରିସାରିଛୁ, ଯାହାର କି ଲିଙ୍କ୍ ଅଲରେଡ଼ି ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ମଧ୍ୟ ଦେଖିପାରିବ ଯେଉଁମାନେ ବି ଦେଖିନାହ। ଆଉ ଗଲା ଆଜି ଆମେ କ'ଣ କରିବା ନା, ଆଜି ଆମେ 5 ନମ୍ବର ଯେଉଁ ତିନୋଟି ବିଟ୍ ଅଛି, I, second I ଆଉ ଥାର୍ଡ଼ I, ସେ ବିଷୟରେ ଆମେ କମ୍ପ୍ଲିଟଲି ଆନାଲିସିସ୍ କରିକି ତାକୁ ସଲ୍ଭ କରିବା, ହେଲା। କିନ୍ତୁ ଅନୁଶୀଳନୀ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ କଥା କହି ରଖିବି, ଯେଉଁମାନେ ବି ଜ୍ୟାମିତିର ସାଦୃଶ୍ୟର ଅନୁଶୀଳନୀ 1 ପୂର୍ବରୁ ଯେତିକି ବେସିକ୍ ପାର୍ଟ ପଢ଼ିନ, ମାନେ ଯେତିକି ଆମର କଥା ଗଲା ଉପପାଦ୍ୟ 1 ହଉ, ଉପପାଦ୍ୟ 2 ହଉ ଏବଂ ଛେଦକ ଛେଦିତାଂଶ ହଉ, ଯଦି ସେମାନେ ପଢ଼ିନାହ ତ ଡେସ୍କ୍ରିପସନ୍ ଲିଙ୍କକୁ ଯାଇକି ସେଗୁଡ଼ିକ ଆଗରେ ପଢ଼ିଦିଅ, ହେଲା କି। କାରଣ ତାରି କନସେପ୍ଟ, ତାରି ରୁଲ୍ ଗୁଡ଼ା ୟୁଜ୍ ହେଉଛି ଆମର ଏକ୍ସରସାଇଜ୍ରେ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ, ହେଲା। ତ ଅଲରେଡ଼ି 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମର କ'ଣ କରିବା ନା, 5 ନମ୍ବର ଯେଉଁ ତିନିଟା ବିଟ୍ ଅଛି, ତିନିଟା ବିଟ୍କୁ ଆଜି କମ୍ପ୍ଲିଟ୍ କରିବା, ହେଲା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସମସ୍ତେ ଦେଖ, ତ 5 ନମ୍ବର ଆମେ ଫାଷ୍ଟ 1 I beta କରିବା। ତ I ବିଟ୍ରେ ଫାଷ୍ଟ ଆମେ କ୍ୱେଶ୍ଚିନ୍ଟାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାପରେ ଆମେ ତାର ସଲ୍ୟୁସନ୍ କରିବା। ତ ଫାଷ୍ଟ 5 ନମ୍ବର ଆଇର ଗୋଟେ ଫାଷ୍ଟ ସେ କ'ଣ କରିଛି ନା, ଗୋଟେ AB ଚିତ୍ର ଦେଇଛି ଏବଂ ଚିତ୍ରରେ ମଧ୍ୟ ସେ କିଛି କୋଣର ମଧ୍ୟ ଆମର ଦେଇଛି ମାପ, 50 ଡିଗ୍ରୀ, ଏଇଟା 65 ଡିଗ୍ରୀ, ଏଇଟା 65 ଡିଗ୍ରୀ। ଆଉ ମଧ୍ୟ କ୍ୱେଶ୍ଚନ୍ ଦେଇଛି କ'ଣ ନା ADB, ମାନେ ଏଇ ଯେଉଁ ଏ ବିନ୍ଦୁ, ଡି ବିନ୍ଦୁ ଏବଂ ବି ବିନ୍ଦୁ କ'ଣ ଗୋଟିଏ ସରଳରେଖା ରହୁଛନ୍ତି, ତାମାନେ କ'ଣ ଏଇ ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ଏବଂ ସେହିପରି AEC ମଧ୍ୟ ଗୋଟିଏ ସରଳରେଖାରେ ଅବସ୍ଥିତ। ଆଇକନ୍ଟା ସମସ୍ତେ ଜାଣିଥିବ କ'ଣ ନା ADB ମାନେ କ'ଣ ଏମାନେ ସବୁ ଗୋଟିଏ ସରଳରେଖାରେ ଅବସ୍ଥିତ, ହେଲା। ଏଇଟା ସିମ୍ପଲ୍ ଫ୍ୟାକ୍ଟ ଗଲା। ତାପରେ ସେ ଆମକୁ କ'ଣ କ'ଣ ଦେଇଛି ନା କୋଣ DAE 50 degree ଦେଇଛି, ଆଉ କ'ଣ ଦେଇଛି କୋଣ AED କ'ଣ ଦେଇଛି ନା 65 ଡିଗ୍ରୀ ଦେଇଛି ଏବଂ ଆଉ କ'ଣ ଦେଇଛି ଆମକୁ 65 ଡିଗ୍ରୀ ଦେଲା ଏବଂ ଆମକୁ ଦେଇଛି AD equal to 3 centimetre. ଏତିକି ଡାଟା ଦେଇଛି। ଆଉ ଗୋଟେ ଛୋଟ ଡାଟା ଦେଇଛି, କ'ଣ ଦେଇଛି ନା AE Bai EC ର ଅନୁପାତ ହେଉଛି କେତେ ନା 2:1। ତ ଏତିକି କରିକି ଆମକୁ DB ଆଉ AB ର ଦୈର୍ଘ୍ୟ ନିରୂପଣ କରିବା ପାଇଁ ସେ କହିଛି, ହେଲା। ତ ଦେଖ ଏଇ ଯେଉଁ ଯେତିକି ଡାଟା ଦେଇଛି ବା ଯେତିକି ଦତ୍ତ ଦେଇଛି ତାକୁ ଆମେ ୟୁଜ୍ କରି କିପରି ଏଇ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରୁଛେ, ହେଲା। ତ ଏଇଟା କୌଣସି ପ୍ରମାଣ ନୁହେଁ, ତେଣୁ କୌଣସି ଦତ୍ତ ପ୍ରାମାଣ୍ୟ ଅଙ୍କନ କରିବା ଆବଶ୍ୟକ ନାହିଁ। ଡାଟା ଦେଇଛି, ଡାଟାକୁ ଆମକୁ କନସେପ୍ଟ ୟୁଜ୍ କରିକି ଡାଟାକୁ ପୁଟ୍ କରିକି ଆମକୁ DB ଏବଂ AB ର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି, ହେଲା। ସମସ୍ତେ ଫୋକସ୍ କର କେଉଁ କେଉଁ ଷ୍ଟେପ୍ ବା କେଉଁ କେଉଁ ଉପାୟରେ ଆମେ କରିବା ପାଇଁ ଚେଷ୍ଟା କରିବା। ଫାଷ୍ଟଲି ସମସ୍ତେ ଫୋକସ୍ କର କ'ଣ କ'ଣ କରାହେଉଛି। ତ ଅଲରେଡ଼ି ମୋ ଚିତ୍ର ତୁମକୁ ଅଲରେଡ଼ି କ୍ଲିୟରଲି ଭିଜିବୁଲ୍ ଦେଖାହେଉଛି ସମସ୍ତଙ୍କୁ। ତ ଚିତ୍ରରେ ଆମେ ଫାଷ୍ଟ ଚିତ୍ରଟାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାପରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା, ହେଲା। ଯଦି ଆମେ ଗୋଟେ କ'ଣ କରିବା ନା, ଯଦି ଆମେ ADE କୁ ତ୍ରିଭୁଜକୁ ଧରିବା, ତ ଆମେ କ'ଣ ଜାଣିଛୁ ନା ତ୍ରିଭୁଜର ତିନୋଟି କୋଣର ସମଷ୍ଟି କ'ଣ ହେବ ନା 180 ଡିଗ୍ରୀ ହେବ। ଯେହେତୁ ଏଟା 65 ଏବଂ ଏଟା 65, 50 ଏବଂ ଏଟା 65 ଅଛି, ତାହେଲେ ଏଇ ଦୈର୍ଘ୍ୟଟା ଆମେ ନିରୂପଣ କରିପାରିବା, ହେଲା। ତ ଫାଷ୍ଟ ଏଟାକୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ନିରୂପଣ କରିକି ଯିବା, ତାପରେ ଆମେ କରିବା, ହେଲା। ଦେଖ ଫାଷ୍ଟ କ'ଣ କରାହେଉଛି। ତ୍ରିଭୁଜ ADE ରେ, ତ୍ରିଭୁଜ ADE ରେ କ'ଣ କହୁଛି ନା କୋଣ DAE equal to 50 degree, କୋଣ AED equal to 65 degree ଏବଂ କୋଣ କିଏ ନା ADE ତାହେଲେ କେତେ ହେବ? ତାହେଲେ 180 degree minus 50 degree plus 65 degree. ସମସ୍ତେ ଏଇ କଥାଟାକୁ କ୍ଲିୟରଲି ବୁଝିପାରିଛ, ହେଲା। ତ 180 ଡିଗ୍ରୀରୁ ଆମେ କେଇଟାକୁ ମାଇନସ୍ କରିଦେବା ବର୍ତ୍ତମାନ ନା 50 ପ୍ଲସ୍ 65 କେତେ ହେବ? 115 ଡିଗ୍ରୀ। 115 ଡିଗ୍ରୀ ଯେତେବେଳେ 180ରୁ ମାଇନସ୍ କରିବା ଆମକୁ କେତେ ମିଳିବ ନା 100ରୁ 100 ଗଲା, 80ରୁ 10 70, ଆମକୁ ମିଳିଲା 65 ଡିଗ୍ରୀ। ତାମାନେ ଆମକୁ ଏଇ କୋଣଟା ଯେଉଁ ADE କୋଣଟା ଆମକୁ କେତେ ଅଲରେଡ଼ି ମିଳିଗଲା, ତୁମେ ତାକୁ ଚିତ୍ର କାଟିକି ଲେଖିପାରିବ। ଏଇ କୋଣଟା ଆମକୁ କେତେ ମିଳିଲା ନା ସେଇ 65 ଡିଗ୍ରୀ, ହେଲା। ତ ଇଏ ଗଲା AD ତ୍ରିଭୁଜ କଥା। ଆମେ ଯଦି ସେହିପରି ABC ତ୍ରିଭୁଜ କଥାକୁ ଦେଖିବା, ଦେଖ ଫାଷ୍ଟ ତାପରେ ଆମେ ଦେଖିବା କ'ଣ, ଯଦି ଆମେ ତ୍ରିଭୁଜ ABC କୁ ଦେଖିବା, ତ ତ୍ରିଭୁଜ ABC ରେ ସେମ୍ କଣ୍ଡିସନ୍, ଆମର A କେତେ ଅଛି 50 ଡିଗ୍ରୀ, ଆମର ଯେଉଁ BAC କେତେ ଅଛି ଲେଖିଦେବା ଏଇଠି ନା BAC equal to 50 degree. ଆଉ କ'ଣ ଅଛି ତୁମେ ମଧ୍ୟ ଏଇଠି ମେଜରମେଣ୍ଟ ଚିହ୍ନ ଦେଇପାରିବ। ଆଉ ଗୋଟେ କ'ଣ କୋଣ କହୁଛି ନା ABC equal to କେତେ ଅଛି ନା 65 ଡିଗ୍ରୀ। ତ ସେହିପରି ଆମେ କ'ଣ କରିପାରିବା ନା ଯେଉଁ ACB କୋଣ ଅଛି ତାର ମୂଲ୍ୟ ନିରୂପଣ କରିବା। ସେହିପରି ଆମେ 180ରୁ ମାଇନସ୍ କଲେ ସେଇ ମଧ୍ୟ ଆମକୁ 65 ଡିଗ୍ରୀ ହିଁ ମିଳିବ। ହେଲା, ଇଏ ଗଲା ଆମର ଜେନେରାଲ ଫ୍ୟାକ୍ଟ। ମାନେ ଅଲରେଡ଼ି ଆମେ ଚିତ୍ରକୁ ଦେଖିକି ଆଉ କିଛି ଡାଟାକୁ ୟୁଜ୍ କରିକି ଆମେ କ'ଣ କ'ଣ କାଢ଼ିଦେଲୁ ନା ଏଇ ADEର ମୂଲ୍ୟ କାଢ଼ିଦେଲୁ ଏବଂ ACBର ମୂଲ୍ୟ କାଢ଼ିଲୁ, ଯେଉଁଟାକି କ'ଣ ହେଲା, ସେଟା ବି ସେଇ 65 ଡିଗ୍ରୀ ହେଲା। ହେଲା, ତ ବର୍ତ୍ତମାନ ଦେଖ ଆମେ କ'ଣ କ'ଣ କନସେପ୍ଟକୁ ପୁଟ୍ କରିକି ଆର ରେଜଲ୍ଟ କାଢୁଛେ। ଦେଖ କେମିତି କରାହେଉଛି। ଯଦି ଆମେ ତାକୁ ଫୋକସ୍ କରି ଚିତ୍ରଟା କ୍ୱେଶ୍ଚନ୍ ଟିକେ ଫାଷ୍ଟ ପଢ଼ିବା। କ୍ୱେଶ୍ଚନ୍ ସେ ଆମକୁ ଅଲରେଡ଼ି କ'ଣ ଡାଟା ଦେଇଛି ଦେଖ, ସେ ଅଲରେଡ଼ି ଆମକୁ ଦେଇଛି ଦେଖ ଗୋଟେ ଡାଟା ନା AE Bai EC ଦେଇଦେଇଛି ଡାଟା। ତ ଆମେ ଯଦି ଏଇ ଡାଟାକୁ ଦେଇଛି, ତ ଏଇଟାକୁ ଆମେ କିପରି ଆପ୍ଲାଏ କଲେ ଏଇ ତ୍ରିଭୁଜରେ ବା ଏଇ କ୍ୱେଶ୍ଚନ୍ରେ ଆମେ DB ବା ABର ଦୈର୍ଘ୍ୟ ପାଇପାରିବା, ହେଲା କି? ତ ଆମ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଆସୁଥିବ, ଆମେ କିପରି ପ୍ରକାରରେ କେଉଁ କେଉଁ ୱେରେ ୟାକୁ ଭାବିଲେ ଆମକୁ ଏଇ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଆମେ ତ କ୍ୱେଶ୍ଚନ୍କୁ ଘୋଷିବାର ନାହିଁ କି ଆନ୍ସର୍ ଘୋଷିବାର ନାହିଁ, ଆମକୁ ପ୍ରାକ୍ଟିକାଲ ୱେରେ କ୍ୱେଶ୍ଚନ୍କୁ ସଲ୍ଭ କରିବାର ଅଛି। ହେଲା, ତ ଅଲରେଡ଼ି ଆମେ କ'ଣ ଜାଣିଛୁ? ଆମେ ଅଲରେଡ଼ି 9th କ୍ଲାସ୍ରେ କ'ଣ କ'ଣ ପଢ଼ିଛୁ ଫାଷ୍ଟ ଦେଖ। ଆମେ ଯଦି ଦୁଇଟି ତ୍ରିଭୁଜକୁ କନସିଡର କରିବା, ତ୍ରିଭୁଜକୁ କନସିଡର କରିବା ପୂର୍ବରୁ ଆମେ ଅଲରେଡ଼ି ଆମକୁ କ'ଣ ଜଣାଅଛି ନା ଯେଉଁ ଡି ରେଖା ଓ BC ରେଖା ହେଉଛନ୍ତି କ'ଣ ନା ଦୁଇଟି ସରଳ ରେଖା। ହେଲା, କ'ଣ କହୁଛି ସିଏ ନା ଡି ଏବଂ BC ହେଉଛି ଦୁଇଟି ସରଳ ରେଖା ଏବଂ ଏଇ ଦୁଇଟି ସରଳ ରେଖାକୁ କିଏ ଛେଦ କରୁଛି ନା AB ରେଖାଖଣ୍ଡ ଛେଦ କରୁଛି। ଆମେ ଚିତ୍ର ବର୍ତ୍ତମାନ ଦେଖିବା କିଏ କରୁଛି ନା AB ରେଖାଖଣ୍ଡ ଛେଦ କରୁଛି। ଦେଖ ଆମେ ଏଇ ଡାଟାଟି କେଉଁଠି ଲେଖିଲୁ, ଚିତ୍ରକୁ ଲକ୍ଷ୍ୟ କର। ଆମେ କ'ଣ ଲେଖିଲୁ ନା ଏଇ ଯେଉଁ ଦେଖ ଆମେ କ'ଣ କଲୁ ନା ଏଇ ଯେଉଁ ଡି ରେଖାଖଣ୍ଡ ଏବଂ BC ରେଖାଖଣ୍ଡ ଆକୁ କିଏ ଛେଦ କରୁଛି ନା ଏଇ AB ରେଖାଖଣ୍ଡ ଛେଦ କରୁଛି। ସମସ୍ତେ ବୁଝିପାରୁଛ କ'ଣ କହିଲି ମୁଁ ନା ଏଇ ଆମର ଡି ରେଖାଖଣ୍ଡ ଏବଂ BC ରେଖାଖଣ୍ଡ କିଏ ଛେଦ କରୁଛି ନା AB ରେଖାଖଣ୍ଡ ଛେଦ କରୁଛି। ହେଲା, ଯଦି ଛେଦ କରୁଛି କି ପ୍ରକାର କଣ୍ଡିସନ ଏଠି ଇଏ ହେବ ଦେଖ। ଯଦି ଏମିତି ଦୁଇଟା ସରଳରେଖା ଅଛି ଏବଂ ତାକୁ ଗୋଟେ ରେଖାଖଣ୍ଡ ଏମିତି ଛେଦ କରୁଛି ଏବଂ ଆମକୁ ଅଲରେଡ଼ି କ'ଣ ଜଣା ଅଛି ଦେଖ, ଏପରି ଛେଦ କରୁଛି ଏବଂ ସେ ADE ର ଆମେ ମୂଲ୍ୟ କେତେ କାଢ଼ିଲୁ ଏଠି ନା ADE ର ମୂଲ୍ୟ କେତେ କାଢ଼ିଲୁ ଆମେ ଏଠି ନା 65 ଡିଗ୍ରୀ। ଆମେ କ'ଣ କାଢ଼ିଲୁ ନା ଏଇ ADE ର ମୂଲ୍ୟ କାଢ଼ିଲୁ 65 ଡିଗ୍ରୀ। ତା ମାନେ କ'ଣ ହେବ? ତାମାନେ ଦେଖିପାରୁଛ ଏଇଟା ହେଉଛି ADE କୋଣ, ଏଇଟା ହେଉଛି ABC କୋଣ, ଦୁଇ ଜଣଙ୍କର ଦୈର୍ଘ୍ୟ ସମାନ ଅଛି। ତାମାନେ କ'ଣ ହେଇପାରିବ? ଏଇ ଦୈର୍ଘ୍ୟ ଏବଂ ଏଇ ଦୈର୍ଘ୍ୟ ସମାନ ଅଛି। ଏଇଟା ଅଛି 65 ଡିଗ୍ରୀ ଏବଂ ଏଟା ଅଛି 65 ଡିଗ୍ରୀ। ତାହେଲେ ଆମେ ଏଠି କ'ଣ ଜାଣିପାରୁଛୁ ନା ଏଇ ଦୁଇଟି ଯେଉଁ ସରଳ ରେଖା ଅଛି, ଯେଉଁଟାକି ଏଇଟା ଆମେ କ'ଣ କ'ଣ ଦେବା ନା ଗୋଟେ ହେଲା ଡି ସରଳ ରେଖା ଆଉ ଗୋଟେ ହେଲା BC ସରଳ ରେଖା ଏବଂ ଏଇଟା ହେଉଛି AB ରେଖାଖଣ୍ଡ। ତ ଏଇ ଯେଉଁ AB ରେଖାଖଣ୍ଡ ଛେଦ କଲା ପରେ ଆମେ ଯେଉଁ ଚିତ୍ରକୁ ଲକ୍ଷ୍ୟ କରି ଦେଖ, ADE ର ମୂଲ୍ୟ କେତେ ଆସୁଛି 65 ଡିଗ୍ରୀ ଏବଂ ABC ର ଆସୁଛି ମୂଲ୍ୟ 65 ଡିଗ୍ରୀ। ତା ମାନେ କ'ଣ ବୁଝୁଛୁ ନା ଏଇ ଯେଉଁ ଯେହେତୁ ଦୁଇଟି କୋଣ ସମାନ ଅଛି, ତାହେଲେ ଏଇଟା ଆମର କ'ଣ ହେଇପାରିବ? ତ ଏଠାରେ କ'ଣ ଲେଖିପାରିବା ଆମେ? ଏଠାରେ AD, ଏଇଟା D ହେଲା, ଏଇଟା D, ଏଇଟା B। ଚିତ୍ରକୁ ଲକ୍ଷ୍ୟ କରି ତୁମେ କରିପାରିବ। ହେଲା, ତ ଏଠାରେ କ'ଣ ଅଛି ଆମର ନା ADE equal to କିଏ ହେବ ନା ଏ କିଏ ହେବ ABC। ହେଲା, କାହିଁକି ହେବ ନା ଏମାନଙ୍କର ହେଉଛନ୍ତି ଏମାନେ ଅନ୍ତର କୋଣ। ହେଲା, କ'ଣ କହିପାରିବା ଆମେ ୟାକୁ ନା ଅନ୍ତର କୋଣ। ଆଉ ଗୋଟେ ମଧ୍ୟ ଆମେ ଦେଖିପାରିବା, ଚିତ୍ରକୁ ଲକ୍ଷ୍ୟ କରିବା, ଆଉ ଗୋଟେ କ'ଣ କନସେପ୍ଟ କହୁଛି ସେହିପରି ଦେଖିବା। ଏ ଦେଖ ଏପଟେ ଲକ୍ଷ୍ୟ କର, ସେହିପରି ଏଟା ହେଉଛି କେତେ ଆମର 65 ଡିଗ୍ରୀ ADEଟା ଏବଂ ACBଟା ହେଉଛି 65 ଡିଗ୍ରୀ। କେଉଁ ପ୍ରକାର କନସେପ୍ଟ ଏଠି ଆପ୍ଲାଏ ହେଉଛି ଦେଖ। ସେହିପରି ଆମେ ଯଦି କନସିଡର କରିବା, ଆଉ ଗୋଟେ ଚିତ୍ର ଦେଖିବା, ଏଟାକୁ ତୁମକୁ କ୍ୱେଶ୍ଚନ୍ ଲେଖିବା ନାହିଁ ଏକ୍ଜାମ୍ରେ, କିନ୍ତୁ ତୁମକୁ ବୁଝିବା ପାଇଁ ମୁଁ ଏଠି କରୁଛି। ହେଲା, ଦେଖ ଏହିପରି ଗୋଟେ ଛେଦ ହେଲେ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର ସେ କ'ଣ କହିଛି ନା ADE equal to କିଏ ହେଉଛି ଆମର, ସରି ADE equal to କିଏ ହେଉଛି ନା ଆମର ACB ହେଉଛି। କେମିତି ହେଉଛି ନା 65 ଡିଗ୍ରୀ ହେଉଛି। ଏଇ କୋଣଟା ବା ତମେ ଏଇ କୋଣଟାକୁ ବି ନେଇପାରିବ, ଏଇ କୋଣଟାକୁ ନେଇପାରିବ। ଦେଖ କ'ଣ କରାହେଉଛି। ଏଇ କୋଣଟା ଆମର 65 ଡିଗ୍ରୀ ଅଛି ଏବଂ ଏଟା 65 ଡିଗ୍ରୀ ଅଛି।
ସେହିପରି କଣ୍ଡିସନରେ ଏଟା ମଧ୍ୟ କ'ଣ ଲେଖିପାରିବା ଆମେ ନା ଏଠାରେ ମୁଁ ଚିତ୍ରକୁ ଲିଭେଇ ଦେଉଛି ନା କୋଣ ଆମର କିଏ ହେଇପାରିବ? ଏ କୋଣଟା ହେଲା ଆମର ନା AED ଏବଂ ACB ହେଲା। କ'ଣ ହେଇପାରିବ? AED equal to ACB। ଏଇ କୋଣଟା ମଧ୍ୟ ସମାନ ହେଲା, ଏଟା ମଧ୍ୟ ଆମର ଅନ୍ତର କୋଣ। ଯଦି ଏଇ ପ୍ରକାର କୋଣ ଦୁଇଟା ସମାନ ହେଉଛି, ତାମାନେ ଅଲ୍ଟିମେଟଲି ଆମେ କ'ଣ ଜାଣିପାରୁଛୁ? ଅଲ୍ଟିମେଟଲି ଆମେ ଜାଣିପାରୁଛୁ ଯେ ଡି ସମାନ୍ତର BC ହେବ। ହେଲା, ଯଦି ଡି ସମାନ୍ତର BC ହେଇଯାଉଛି, ତ ଆମକୁ କ'ଣ ଜଣାଅଛି ନା ଯଦି ଗୋଟେ ତ୍ରିଭୁଜରେ ABC ହେଲା, ତ୍ରିଭୁଜରେ ଏଇଟା ଡି, ଯଦି ଡି ସମାନ୍ତର BC ହେଉଛି, ତାହେଲେ ଆମେ କ'ଣ ଲେଖିପାରିବା ନା ତ୍ରିଭୁଜ ABCରେ ଆମେ ଉପପାଦ୍ୟ 1ରେ କ'ଣ ପଢ଼ିଛୁ? ଯଦି ଗୋଟେ ବାହୁ ଅନ୍ତର୍ବିଭାଜନ କରେ, ତାହେଲେ ତାଙ୍କର ରେସିଓ କ'ଣ ହେବ ନା AB by BD equal to କ'ଣ ହେଇପାରିବ ନା AC Bai C ଲେଖିପାରିବା ନାହିଁ? ସମସ୍ତେ ଲେଖିପାରିବ। ହେଲା, ତ ଅଲରେଡ଼ି ଆମକୁ କ୍ୱେଶ୍ଚନରେ ଅଲରେଡ଼ି ଆମକୁ କ'ଣ ଗିଭିନ୍ ଦେଇଛି ନା AC Bai ସିର ମୂଲ୍ୟ ଦେଇଛି। ତ AC Bai ସିର ମୂଲ୍ୟ କେତେ ଦେଇଛି ଆମର ଏଠି? ଏଠି ଏ ବାଇ ସି ଦେଇଛି। ହେଲା, କ'ଣ ଦେଇଛି ନା ଏ ବାଇ ସି ଦେଇଛି। ଏଇଟା ଆମର ଆମେ ଲେଖିବା କ'ଣ ନା AD by BD। ହେଲା, AD by BD ଦେଇଛି, ଇକ୍ୱାଲ୍ ଦେଇଛି ଏ ବାଇ ସି। ତ ଏ ବାଇ ସିର ମୂଲ୍ୟ କେତେ ଦେଇଛି ଆମର? ଆମେ ଲେଖିଦେବା ଏଠି AD by BD equal to 2 by 1। ଏଇଟା ଆମର ଦେଇଛି ଏ ବାଇ ସିର ମୂଲ୍ୟ ଦେଇଛି ଅଲରେଡ଼ି, ସମସ୍ତେ ବୁଝିପାରୁଛ। ହେଲା, ତାପରେ ଆମକୁ ଅଲରେଡ଼ି କ'ଣ ଆଉ ଗୋଟେ ମାନ ଦେଇଛି ନା ସେ ଦେଇଛି AD equal to 3 centimetre ଦେଇଛି। ହେଲା, ତ ଆମେ ଏଇଠି ପୁଟ୍ କରିଦେବା AD equal to 3 centimetre by BD equal to 2 by 1। ତ ଏଇଟା ଆମର ଆନ୍ସର୍ କେତେ ପଳେଇ ଆସିବ? ବିଡିର ମୂଲ୍ୟ କେତେ ପଳେଇ ଆସିବ ନା ଏଇଟା 2 ପଳେଇବ ଏଠିକି, 3ଟା ପଳେଇ ଆସିବ ଏଠିକି, BD ପଳେଇବ। ତାହେଲେ ଅଲ୍ଟିମେଟଲି ଆମକୁ କେତେ ମିଳିଯିବ ଏଇଠି ନା 3 by 2 which equal to 1.5 centimetre. ହେଲା, ସେଟା ଆମର ଗଲା କ'ଣ ନା ଆମେ ପାଇଲୁ ବର୍ତ୍ତମାନ କ'ଣ ନା ବିଡିର ଦୈର୍ଘ୍ୟ ପାଇଲୁ। ତ ଆମକୁ ମଧ୍ୟ ଆଉ ଗୋଟେ ଦୈର୍ଘ୍ୟ କ'ଣ କାଢ଼ିବାର ଅଛି ନା ଆଉ ଗୋଟେ ଆମକୁ ଅଲରେଡ଼ି କ'ଣ କହିଛି ନା BD ସହିତ ABର ଦୈର୍ଘ୍ୟ କାଢ଼ିବାର ଅଛି। ତ AB ଆମର ଯଦି ଚିତ୍ରକୁ ଲକ୍ଷ୍ୟ କରିବା, ତ ଆମର ABର ଦୈର୍ଘ୍ୟ କ'ଣ ଆସୁଛି ଦେଖ। ଫାଷ୍ଟ ସମସ୍ତେ ଦେଖ, ଏଇ ଯେଉଁ ABର ଅଛି ଟୋଟାଲଟା AB, ଆମେ କ'ଣ ପାଇଲୁ ନା BD ପାଇଲୁ। ତ ଆମକୁ ଅଲରେଡ଼ି AD ଜଣା ଅଛି। ଯଦି ଆମେ BD ଯୁକ୍ତ AD କରିଦେବା, ତ ଆମକୁ କ'ଣ ମିଳିଯିବ? ଅଲ୍ଟିମେଟଲି ଆମକୁ ABର ଦୈର୍ଘ୍ୟ ମିଳିଯିବ। ହେଲା, କ'ଣ ମିଳିବ ଦେଖ, ସମସ୍ତେ ଲକ୍ଷ୍ୟ କର। ଆମେ କ'ଣ ଲେଖିପାରିବା ଏଠି ନା AB equal to BD plus AD। ତ BD ଆମକୁ କେତେ ମିଳିଲା ଏଠି ନା 1.5 ସେଣ୍ଟିମିଟର। AD ଆମକୁ ଅଲରେଡ଼ି କାଟି ଦେଇଛି ନା 3 ସେଣ୍ଟିମିଟର। ଦୁଇଟାକୁ ମିଶାଇଦେବା, କେତେ ହେଲା ଆମର ନା 4.5 ସେଣ୍ଟିମିଟର। ହେଲା, ଦେଖିଲ ଆମେ AB ଏବଂ BD କୁ କାଢ଼ିଲୁ କେମିତି, କେଉଁ କେଉଁ ଉପାୟରେ କାଢ଼ିଲୁ ନା ଆମେ ଦୁଇଟି କୋଣର ସାହାଯ୍ୟ ନେଲୁ। କେଉଁ କେଉଁ ଦୁଇଟି କୋଣର ସାହାଯ୍ୟ ନେଲୁ ନା ଏଇ ଯେଉଁ ଯେହେତୁ ଆମର ଏଇ କୋଣ ଏବଂ ଏଇ କୋଣ ସମାନ ହେଲା ଏବଂ ଏଇ କୋଣ ଏଇ କୋଣ ସମାନ ହେଲା, ତାହେଲେ ଅଲ୍ଟିମେଟଲି ଆମେ ଡି ର BC ର ସମାନ୍ତରକୁ ଦେଖେଇକି ଆମେ ଉପପାଦ୍ୟ 1କୁ ୟୁଜ୍ କରିକି ଆମେ DB ଆଉ ABର ଦୈର୍ଘ୍ୟ କାଢ଼ିଲୁ। ବର୍ତ୍ତମାନ ଯିବା ଆମେ ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ବିଟ୍ରେ ଦେଖ କ'ଣ କହିଛି। ସେ ଅଲରେଡ଼ି ଆମକୁ ଦେଇଛି ଗୋଟେ PQR ଚିତ୍ର ଦେଇଛି ଏବଂ ସେ ଅଲରେଡ଼ି ଆମକୁ କହିଦେଇଛି ଯେ କ'ଣ ନା MN ସମାନ୍ତର କିଏ ହେବ ନା QR ସମାନ୍ତର ହେବ। ଅଲରେଡ଼ି ସେ ଆମକୁ ଅଲରେଡ଼ି କ୍ୱେଶ୍ଚନରେ ଗିଭେନ୍ କରିଦେଇଛି। ତ ଆମକୁ ଆଉ ମଧ୍ୟ କ'ଣ ଡାଟା ଦେଇଛି ଗୋଟେ, ଆମେ ସେକେଣ୍ଡ I bit କଥା କହୁଛୁ। ତ NR equal to କ'ଣ ଦେଇଛି ମଧ୍ୟ ଆମକୁ 2 by 5 PR already ଦେଇଦେଇଛି। ତ ଏଇ ପ୍ରକାର ଦୁଇଟା କଣ୍ଡିସନ୍ ଦେଇଛି ଏବଂ ଦେଇଦେଇଛି PQ equal to 10 centimetre. ତ ଆମକୁ ନିର୍ଣ୍ଣୟ କରିବାର କ'ଣ ଅଛି ନା PA ଏବଂ QM ନିର୍ଣ୍ଣୟ କରିବାର ଅଛି। ଦେଖ, ଆମେ ସେକେଣ୍ଡ I ବିଟ୍କୁ ବର୍ତ୍ତମାନ କେଉଁ କେଉଁ ପ୍ରୋସେସ୍ କରୁଛୁ। ତ ସେକେଣ୍ଡ I ବିଟ୍ରେ ଆମକୁ କ'ଣ କହୁଛି ନା ଆମେ ଯଦି ଲକ୍ଷ୍ୟ କରିବା ତ୍ରିଭୁଜକୁ, ତ୍ରିଭୁଜ PQRରେ ହେଲା, ତ ଅଲରେଡ଼ି କ'ଣ ଅଛି ନା MN ସମାନ୍ତର QR already ଅଛି। ସମସ୍ତେ ଜାଣିଛୁ MN ସମାନ୍ତର QR ଅଛି। ତାମାନେ ଅଲ୍ଟିମେଟଲି ଆମେ ଉପପାଦ୍ୟ 1କୁ ୟୁଜ୍ କରି କ'ଣ ଲେଖିପାରିବା ନା PM by QM equal to କ'ଣ ଲେଖିପାରିବା ନା PN by NR ଆମେ ଲେଖିପାରିବା। କିନ୍ତୁ ଆମକୁ କ'ଣ ଡାଟା ଦେଇଛି ଦେଖ, ସମସ୍ତେ ଲକ୍ଷ୍ୟ କର। ଡାଟା ଆମକୁ ଦେଇଛି କ'ଣ ନା NR equal to 2 by 5 PR। ହେଲା, ତ ଏଠି ଆମ ଏଇ ଇକ୍ୱେସନ୍ ଭିତରେ PR ଆମର ନାହିଁ। ଇକ୍ୱେସନ୍ ଭିତରେ PR ଅଛି କି? ତାହେଲେ PR ନାହିଁ। ତାହେଲେ PNକୁ କନଭର୍ଟ କେମିତି କରିବା PRକୁ?
ପି ଆର୍କୁ କନଭର୍ଟ କରିବା ପାଇଁ ଦେଖ କ'ଣ, ଉଭୟ ପ୍ଲସ୍ରେ ଆମେ ପ୍ଲସ୍ ୱାନ୍ କରିବା। PM by QM plus one, PN by NR plus one। ଉଭୟ ପଟରେ ପ୍ଲସ୍ ୱାନ୍ କଲା ପରେ ଆମକୁ କ'ଣ ମିଳିବ ନା PM plus QM by QM, ମାନେ PM ଏବଂ QM ମିଶିକି ଆମକୁ କ'ଣ ମିଳିଯିବ? ଅଲ୍ଟିମେଟଲି ଆମକୁ ମିଳିଯିବ PQ। ତ ଉପରେ PQ ହେଇଯିବ, ତଳେ ହେଇଯିବ QM। ସେହିପରି ଏପଟେ PN ଏବଂ NR ମିଶିକି ହେଇଯିବ PR by NR। ସମସ୍ତେ ଏଇ କଥାଟାକୁ ବୁଝିପାରୁଛ? ଏଇଟା ଆମକୁ ବୁଝିଲା ପରେ ଏଇ କନସେପ୍ଟଟାକୁ ଆମେ ୟୁଜ୍ କରିକି ଆମେ ପୁଟ୍ କରିବା ନେକ୍ସଟ ଇୟର୍ରେ, ହେଲା। ଦେଖ, ଅଲରେଡ଼ି ଆମେ କ'ଣ ପାଇଲୁ ନା PQ by MQ equal to PR by NR। ତ ଅଲରେଡ଼ି ଆମକୁ କ୍ୱେଶ୍ଚନ୍ରେ କ'ଣ ଗିଭିଂ ଦେଇଛି ଦେଖ ନା, କ୍ୱେଶ୍ଚନ୍ରେ ଆମକୁ ଦେଇଦେଇଛି କ'ଣ ନା NR is equal to 2 by 5 PR, ହେଲା। ତ NR is equal 2 by 5 PR ମାନେ କ'ଣ? ଅଲ୍ଟିମେଟଲି ଆମେ କ'ଣ ଜାଣିଛୁ ଏଠି? ଯଦି NR equal to 2 by 5 PR ହୁଏ, ତାହେଲେ PR by NR କେତେ ହେବ ନା 5 by 2, 5 by 2 ହେବ ନା ନାହିଁ? ତ ସେଇଟାକୁ ଆମେ ଏଠି ପୁଟ୍ କରିଦେବା। ତ ultimately PQ by MQ equal to କେତେ ହେବ ନା 5 by 2। ତ ଆଉ କ'ଣ ଆମକୁ ଡାଟା ଦେଇଛି କ୍ୱେଶ୍ଚନ୍ରେ ନା ଆମକୁ PQ is equal to 10 centimeter ଦେଇଦେଇଛି। ତ ପି କୁ ବଦଳରେ ଆମେ 10 ସେଣ୍ଟିମିଟର ପକାଇଦେବା, 10 by MQ equal to 5 by 2। ତ ଅଲ୍ଟିମେଟଲି ଆମକୁ MQ କେତେ ମିଳିଯିବ ନା MQ ଆମକୁ ମିଳିବ କେତେ ନା ଏଠି ଆମର ହେଇଯିବ କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି କରିଦେବା ଆମେ 20 ବାଇ 5 କେତେ ହେଇଯିବ ଆମର? ଅଲ୍ଟିମେଟଲି ମିଳିଯିବ ଆମକୁ ନା 4 ସେଣ୍ଟିମିଟର। ସବୁ ଏଇ ୟୁନିଟ୍ଟାକୁ ଲେଖୁଥିବ, ହେଲା। ତ ଆମକୁ ଅଲରେଡ଼ି କ୍ୱେଶ୍ଚନ୍ରେ କ'ଣ କ'ଣ କାଢ଼ିବାକୁ ଦେଇଥିଲା ନା କେବଳ ଦେଇଥିଲା PM ଏବଂ QM କାଢ଼ି ଦେଇଥିଲା। ତ ଅଲରେଡ଼ି ଆମେ QM ମାନେ MQ କାଢ଼ି ଦେଇଛୁ। ବର୍ତ୍ତମାନ ଆମେ PMକୁ ନିର୍ଣ୍ଣୟ କରିବା। PM ଆମେ କେମିତି ନିର୍ଣ୍ଣୟ କରିବା? ଆମକୁ PQ ଜଣା ଅଛି, QM ଜଣା ଅଛି, ତ ସେଇଠୁ ଆମେ ଡିଫରେନ୍ସ କରିକି ଆମେ PM କାଢ଼ିଦେବା, ହେଲା। ଦେଖ କ'ଣ କରାହେଉଛି ନା PM equal to PQ minus QM। ତ PQ ଆମକୁ ଦେଇଛି କେତେ? 10 centimeter minus 4 centimeter equal to 6 centimeter, ହେଲା। ସବୁବେଳେ ଆମେ ବର୍ତ୍ତମାନ MQ ଏବଂ PMର ଦୈର୍ଘ୍ୟ ନିରୂପଣ କଲୁ। ସମସ୍ତେ ଏଇଟା ଇଜି ଥିଲା, ସମସ୍ତେ ବସି ଜାଣିଥିବ। ଏବଂ କେଉଁ କନସେପ୍ଟଟାକୁ ଆମେ ଏଠି ୟୁଜ୍ କଲୁ ନା ଆମେ ସେ ଉପପାଦ୍ୟ ୱାନ୍ର କନସେପ୍ଟଟାକୁ ୟୁଜ୍ କଲୁ ଯେ କ'ଣ ନା ଯଦି ଗୋଟେ ତ୍ରିଭୁଜ ଥାଏ ଏମିତି PQR ଏବଂ ତାକୁ ଗୋଟେ ବାହୁ ଅନ୍ତର୍ବିଭାଜନ କରୁଛି ଏବଂ ସେଇ ବାହୁଟା ତୃତୀୟ ବାହୁ ସମାନ୍ତର ରହୁଛି, ମାନେ କ'ଣ ତାଙ୍କର ଯେଉଁ ସଂଲଗ୍ନ ବାହୁ ଦୁଇ ଭାଗରେ ବିଭକ୍ତ ହେଲା, ତାଙ୍କର ଦୈର୍ଘ୍ୟର ଅନୁପାତ ତା ଆଉ ଗୋଟେ ସଂଲଗ୍ନ ବାହୁର ଦୈର୍ଘ୍ୟ ଅନୁପାତ ସମାନ ହେବ, ହେଲା। ସେଇ କନସେପ୍ଟଟାକୁ ଆମେ ୟୁଜ୍ କରିକି ସଲ୍ଭ କଲେ। ତା ଆମେ ଯିବା ଥାର୍ଡ଼ ବିଟ୍କୁ। ତ ଥାର୍ଡ଼ ବିଟ୍ରେ ଆମକୁ କ'ଣ କହୁଛି ଦେଖ। ଥାର୍ଡ଼ ବିଟ୍ରେ ଆମକୁ କ'ଣ ଦେଇଛି ଅଲରେଡ଼ି ଆମକୁ ସିଏ ନା PM equal to 2 by 3 PQ, ହେଲା। ସେ ଆମକୁ ଅଲରେଡ଼ି ଦେଇଛି ଏବଂ ଆମକୁ କ'ଣ ଡାଟା ଦେଇଛି ଫାର୍ଷ୍ଟ ଦେଖୁ। ଏବଂ NR is equal ଦେଇଛି 1.2 ସେଣ୍ଟିମିଟର ଏବଂ ସେ ଆମକୁ ଅଲରେଡ଼ି ଦେଇଛି କ'ଣ ନା MN ସମାନ୍ତର QR ହେବ। ଯଦି ଆମେ ତ୍ରିଭୁଜକୁ ଲକ୍ଷ୍ୟ କରିବା, ତ ଏଇଟା ଗୋଟେ ତ୍ରିଭୁଜ ହେଲା PQR ଏବଂ ସେ ଅଲରେଡ଼ି ମଧ୍ୟ କ'ଣ କହିଛି ନା ଯେଉଁ MN ଅଛି, MN ସମାନ୍ତର କ'ଣ ହେବ ନା ଆମର QR ହେବ, ହେଲା। ତ ଅଲରେଡ଼ି ଆମକୁ କ'ଣ ସ୍ଥିର କରିବାକୁ କହିଛି ନା ଆମକୁ QR ଟା ନିର୍ଣ୍ଣୟ କରିବାକୁ କହିଛି। ତ ଅଲରେଡ଼ି ଆମ ପାଖରେ ଡାଟା କ'ଣ ଅଛି ଆମେ ଦେଖିବା ନା ଆମ ପାଖରେ ଅଛି PM equal to 2 by 3 PQ। ଯଦି ଆମେ ଏଇଟାକୁ ଲକ୍ଷ୍ୟ କରିବା, ତମେ ସମସ୍ତେ ଲକ୍ଷ୍ୟ କର, ଆମେ ଏଇ ଡାଟାକୁ କିପରି ପୁଟ୍ କରିକି PR ର ମୂଲ୍ୟ କାଢ଼ିବା। ତ ମୂଲ୍ୟ କାଢ଼ିବା ପାଇଁ ଆମେ ଦେଖିବା ତ୍ରିଭୁଜରେ ଅଲରେଡ଼ି ଆମକୁ କ'ଣ ଦେଇଛି ନା ଆମକୁ କ'ଣ MN ସମାନ୍ତର QR ଦେଇଛି। ତ ଆମେ ଏଠି କ'ଣ ଡାଟା ପୁଟ୍ କରିପାରିବା ଦେଖ। ଆକର୍ଡ଼ିଂ ଟୁ ଉପପାଦ୍ୟ 1 କ'ଣ କରିପାରିବା ନା MQ by PQ equal to NR by PR, ହେଲା। ଆମେ କାହିଁକି ଏମିତି ଲେଖିଲୁ ନା କାହିଁକି ଦେଖିଲୁ, ବର୍ତ୍ତମାନ ତା କଥାଟାକୁ ବୁଝିବା। ଦେଖ, ଆମକୁ ଅଲରେଡ଼ି ଡାଟା କ'ଣ ଦେଇଦେଇଛି ନା PM equal to 2 by 3 PM। ତ ଏଇଠୁ ଆମେ ଡାଟାକୁ ପୁଟ୍ କରିବା। ତ ଆମକୁ ଅଲରେଡ଼ି ଏଇଠି ଆମକୁ MQ ର ମୂଲ୍ୟ ଆମ ବାହାର ନାହିଁ। ତ MQ ର ମୂଲ୍ୟ କେମିତି କାଢ଼ିବା ନା MQ equal to କେତେ ହେଇପାରିବ ନା PQ minus କେତେ ହେଇପାରିବ ନା PM ହେଇପାରିବ ନାହିଁ? ଏଇ ଯଦି ଆମେ ଏଇ ସରଳରେଖା ଲକ୍ଷ୍ୟ କରିବା, ଏଇଟା ହେଉଛି ଟୋଟାଲଟା, ଏଇଟା ହେଉଛି QM ଟା। ଟୋଟାଲଟା QM MQ ଟା କେମିତି କାଢ଼ିବା ନା total PQ minus PM କରିଦେବା, ହେଲା। କ'ଣ କରାହେଉଛି ତ ଏଠି ଦେଖ, PQ ର ଆମର ମୂଲ୍ୟ କେତେ ଦେଇଛି ନା PQ ର ମୂଲ୍ୟ ଦେଇନାହିଁ, ତ ଖାଲି PQ ସେମିତି ରଖିବା। ଏବଂ PM ର ମୂଲ୍ୟ ଦେଇଛି କେତେ ଆମକୁ ନା 2 ବାଇ 3 PQ ଦେଇଛି। ଆମେ ବର୍ତ୍ତମାନ PQ କୁ କମନ୍ ନେଇଯିବା, 1 ମାଇନସ୍ 2 ବାଇ 3 ହେଇଯିବ ଏବଂ PQ equal to ଏଇଟା 1 ମାଇନସ୍ 2 ବାଇ 3 ହେଲେ କେତେ ହେଇଯିବ? 3 ମାଇନସ୍ 2, 1 ବାଇ ହେଇଯିବ। ତ ଆମକୁ ମିଳିଗଲା କ'ଣ ନା MQ is equal to PQ into 1 by 3। ତ ଏଇଟାକୁ ଆମେ ଏଇଠି ପୁଟ୍ କରିଦେବା। ତ MQ ଜାଗାରେ ଆମେ ପୁଟ୍ କରିବା କେତେ ନା PQ into 1 by 3 by PQ equal to NR by PR। ଯେହେତୁ ଆମକୁ PR କାଢ଼ିବାକୁ ଦେଇଛି, ସେଥିପାଇଁ ଆମେ ଡାଇରେକ୍ଟ କ'ଣ ନେଇଗଲୁ ନା NR by PR ନେଇଗଲୁ, ହେଲା। ସେ ଏପଟେ ସେମିତିକା QM by PQ ନେଇଗଲୁ।
ତ ମଧ୍ୟ ଏମିତି PM by QM କରିକି ଏବଂ PN by NR କରିକି plus one plus one କରିକି ମଧ୍ୟ ଏଇଟାକୁ କାଢ଼ିପାରିବେ। ମୁଁ ତାକୁ ଡାଇରେକ୍ଟ ଲେଖିଦେଇଛି, ହେଲା। ତାପରେ ଆମେ ଦେଖ, PQ PQ କଟିଗଲା, ରହିଲା ଆମ ପାଖରେ 1/3 NR by PR, ହେଲା। ତ ଅଲରେଡ଼ି ଆମକୁ ଡାଟା କ'ଣ ଦେଇଛି ନା NR data ଦେଇଦେଇଛି। ତ NR କେତେ ଆମେ ଏଠି ପୁଟ୍ କରିଦେବା। ତ NR କେତେ ହେବ ନା 1 implies 1/3 equal to NR କେତେ ଦେଇଛି ନା 1.2 centimeter by PR। ତ ଆମକୁ PR ହିଁ ମୂଲ୍ୟ କାଢ଼ିବାର ଥିଲା। ତ PR କେତେ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କେତେ ହେବ ନା କେତେ ହେବ 3:6 centimeter, ହେଲା। କ'ଣ ପାଇଲୁ ଆମେ ଏଠି ନା 3.6 ସେଣ୍ଟିମିଟର। ଦେଖିଲେ ଆମେ କ'ଣ କ'ଣ ଷ୍ଟେପ୍ ଦେଇ କଲୁ। ଏଇ ପ୍ରୋବ୍ଲେମରେ ଆମେ କେଉଁ କନସେପ୍ଟଟା ୟୁଜ୍ କଲୁ? ଆମେ ସେ ଉପପାଦ୍ୟ 1 କନସେପ୍ଟଟାକୁ ୟୁଜ୍ କରିକି ସଲ୍ଭ କଲୁ। ଏଇ ପ୍ରକାର କ୍ୱେଶ୍ଚନ୍ ତୁମ ଏକ୍ଜାମରେ ମଧ୍ୟ 2 ଏବଂ 3 ମାର୍କରେ ପଡ଼ିପାରିବ, ହେଲା। ତାପରେ ଦ୍ୟାଟ୍ ଆଜି ସେସନ୍ରେ ଆମେ କ'ଣ କ'ଣ କଲୁ ନା 5 ନମ୍ବରର I bit, second I bit ଏବଂ ଥାର୍ଡ଼ ବିଟ୍ ଆମେ କମ୍ପ୍ଲିଟ୍ କଲୁ, ହେଲା। ଏଇଟା ଆମର ଗଲା ସେକେଣ୍ଡ, ଏଇଟା ଆମର ଗଲା ଫାର୍ଷ୍ଟ ବିଟ୍, 5 ନମ୍ବର I, second I ଏବଂ ଥାର୍ଡ଼ I, ହେଲା। ଆର PDF ତୁମକୁ ଡେସ୍କ୍ରିପସନ୍ର ଲିଙ୍କରେ ମିଳିଯିବ, ହେଲା। Thank you all. ତାପରେ ଆମେ ନେକ୍ସଟ ପାର୍ଟରେ କ୍ୱେଶ୍ଚନ୍ ନମ୍ବର 6, 7, 8 ଏବଂ ତାପରେ ସବୁ ଟେଷ୍ଟ କରିବା, ହେଲା।